4 କୁଇଣ୍ଟାଲ ଗଞ୍ଜେଇ ଚାଲାଣ ବେଳେ ତିନି ଅଭିଯୁକ୍ତ ଗିରଫ ସହ ଏକ ହୁଣ୍ଡା ସାଇନ୍ ଏବଂ ଏକ ଟ୍ରାକ୍ଟର ଜବତ କଲା ଏମ୍ଭି 79 ପୋଲିସ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ପକ୍ଷରୁ ଥାନା ଅଧିକାରୀ ମୁକୁନ୍ଦ ମେଲକା, ଏସ୍ଆଇ ନରେନ୍ଦ୍ର ପ୍ରସାଦ ଭତ୍ରା ଏବଂ ଏସ୍ଆଇ ନବୀଚନ୍ଦ୍ର ପୂଜାରୀ ସହ 6 ଜଣିଆ ଏକ ଟିମ୍ ଉଭୟ ମିଳିତ ହୋଇ କାଲିମେଳା ବ୍ଲକ ଏମ୍ଭି 79 ଥାନା ଅନ୍ତର୍ଗତ କେଣ୍ଡେଲାଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲ ପାଖରେ ପେଟ୍ରୋଲିଂ କରୁଥିବା ବେଳେ ଏକ ହୁଣ୍ଡା ସାଇନ୍ ମୋଟର ସାଇକେଲଟି ଭୋର ଗତକାଲି ରାତି 4ଟା ସମୟରେ ଜଙ୍ଗଲ ନିକଟରେ ଦେଖି ପୋଲିସ ସନ୍ଦେହ ହୋଇଥିଲା। ପରେ କିଛି ଦୂରରେ ଏକ ପାହାଡ଼ ନିକଟରେ ଏକ ଟ୍ରାକ୍ଟର ଦ୍ୱାରା ତିନି ଜଣ ଯୁବକ ଗଞ୍ଜେଇ ଲୋଡ୍ କରୁଥିବା ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି। ସେଠାରୁ ସେମାନଙ୍କୁ ଥାନାକୁ ଆଣି ଗଞ୍ଜେଇ ଓଜନ କଲା ପରେ 4 କୁଇଣ୍ଟାଲ 24 କିଲୋ 800 ଗ୍ରାମ ହୋଇଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ହେବ। ଅଭିଯୁକ୍ତ ତିନି ଜଣ ହେଲେ ଏମ୍ଭି 126 ଗ୍ରାମର ବିକ୍ରମ ମଣ୍ଡଳ, ଏମ୍ଭି 87 ଗ୍ରାମର କୁମୁଦ ବିଶ୍ୱାସ ଏବଂ ଏମ୍ଭି 70 ଗ୍ରାମର ପଙ୍କଜ ବିଶ୍ୱାସ। ଏମାନେ ସବୁ ଏମ୍ଭି ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କ ନାମରେ କେସ୍ ନମ୍ବର 124/22 ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ଅଧିକ ତଦନ୍ତ କରୁଥିବା ଥାନା ଅଧିକାରୀ ମୁକୁନ୍ଦ ମେଲକାଙ୍କ ପକ୍ଷରୁ କୁହାଯାଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।